ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆମେ ଯାଉଛୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଗାଁରେ। ଆଉ ସମସ୍ତେ ଯାଆନ୍ତି ଗାଁରେ କୌଣସି ପର୍ବପର୍ବାଣି ହେଲେ, ଯେମିତି ରଜ ହଉ, କୌଣସି ବଡ଼ ଧରଣର ପର୍ବ ହେଲେ ଗାଁରେ ଯାଆନ୍ତି। ଆମେ ଯାଉ ଦେବସ୍ନାନ ପୂର୍ଣ୍ଣିମା କି ରଥଯାତ୍ରା, ବାହୁଡ଼ା ଯାତ୍ରା, ଏଇସବୁ ସମୟରେ ଆମେ ଗାଁକୁ ଯାଉ। କାହିଁକିନା ଆମ ଗାଁରେ ବିଗ୍ରହ ଅଛି। ବିଗ୍ରହ ଗାଁରେ ଟିକେ କାମ କରିବାକୁ ପଡ଼େ ମନ୍ଦିରରେ। ଆଉ ଆମେ ଆକ୍ଚୁଆଲି ବର୍ତ୍ତମାନ ଭିଡ଼ିଓରେ ଜାଣି ଦେଖିପାରୁଥିବେ, ଟିକେ ଅନ୍ଧକାର ଅନ୍ଧକାର ଲାଗୁଛି, କାହିଁକିନା ରାତି ହେଇଗଲା ଯେ ବାହାରିବାକୁ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଯିବାର ଥିଲା କାଲି ସକାଳୁ, ଆଉ ଗୋଟେ ଦିନ ଆଗରୁ ବାହାରିବାକୁ ପଡ଼ିଲା, କାହିଁକିନା ବିଗ୍ରହ ପାଇଁ ସବୁ ଜିନିଷ ସାମଗ୍ରୀ ଆମେ ନେଇକି ଯାଉଛୁ, ଯେମିତି ଠାକୁରଙ୍କର ମୁକୁଟ ହଉ, ପୋଷାକ ହଉ, ଅନ୍ୟାନ୍ୟ ଜିନିଷ ନେଇକି ଯାଉଛୁ। ସେଥିପାଇଁ ଗୋଟେ ଦିନ ଆଗକୁ ଯିବାକୁ ପଡ଼ୁଛି। ଆଉ ଗାଁକୁ ଗଲେ ଗାଁର ସବୁ ଦେବସ୍ନାନ ପୂର୍ଣ୍ଣିମାର ସବୁ କେମିତି କ'ଣ ହୁଏ ଆମ ଗାଁ ବିଗ୍ରହର ଗାଁରେ ସବୁ ଅପଡ଼େଟ୍ ଦେବି ଆପଣଙ୍କୁ। ସମସ୍ତେ ସପୋର୍ଟ କରିବେ, ଦେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଦେଖନ୍ତୁ ରାସ୍ତାର କେମିତି ଦେଖାଯାଉଛି। ରାସ୍ତା ପୁରା ଫାଙ୍କା ଫାଙ୍କା। ସନ୍ଧ୍ୟା ହେଇଗଲାଣି, ତଥାପି ରାସ୍ତା କେମିତି ଦେଖାଯାଉଛି। ହରେକୃଷ୍ଣ କହିଦିଅ ଟିକେ। ଆମେ କାଲି ରାତି 10ଟାରେ ପହଞ୍ଚିଲୁ। ଦେଖନ୍ତୁ, ଗାଁର ମନ୍ଦିରର ଦର୍ଶନ କରନ୍ତୁ। ଶ୍ରୀଙ୍ଗାର ଦେଖନ୍ତୁ କେମିତି ହେଇଛି। ଆଉ ଗାଁରେ ଚାଲିଛି ବର୍ତ୍ତମାନ ସଜବାଜ ଚାଲିଛି, ମନ୍ଦିରର ଡେକୋରେସନ୍ ଚାଲିଛି, କାଲି ଅଛି। ଦେଖନ୍ତୁ, ଏଇସବୁ ଜିନିଷ କାଲି ଆଣିଥିଲୁ ଗାଡ଼ିରେ। କଳସୀ ଦେଖନ୍ତୁ, ଭଗବାନଙ୍କର ସ୍ନାନ ଯାତ୍ରା ପାଇଁ 108 କଳସୀ ଅଣା ହେଇଛି, ସ୍ନାନ କରିବେ। ଏସବୁ ଜିନିଷ ଆଣିଥିଲୁ, ମ୍ୟାଟ୍ ଏସବୁ ଡେକୋରେସନ୍ ହେଉଛି, କାମ ଚାଲିଛି, କାମ କରୁଛି। ୟା ଦେହରେ ଭଗବାନ ସ୍ନାନ କରିବେ।